ଇଲିଶି ମାଛ ପାଇଁ ଲୋକଙ୍କ ଭିଡ଼। ପାରାଦୀପ ଓ ଭଦ୍ରକରେ ଇଲିଶି ମାଛ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଗରୁ ଇଲିଶି କେଜି ପ୍ରତି 700ରୁ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଆଜି ଦାମ ରହିଥିଲା 200ରୁ 300 ଟଙ୍କା। ତେଣୁ ମାଛ ନେବା ଲାଗି ଆଜି ସକାଳୁ ମାର୍କେଟରେ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି ରାସ୍ତାଘାଟରେ ମଧ୍ୟ ଟ୍ରାଫିକ୍ ଜାମ୍ ହୋଇଥିଲା। ପାରାଦୀପ ଅଠରବାଙ୍କି ବାଲି ପ୍ଲଟରେ ବହୁ ସଂଖ୍ୟାରେ ଲୋକେ ଇଲିଶି ମାଛ କିଣୁଥିବାର ଦେଖିବାକୁ ମିଳିଥିଲା। ସେହିପରି ଭଦ୍ରକ ଜିଲ୍ଲା ଧାମରାରେ ମଧ୍ୟ ଅଧିକ ପରିମାଣର ଇଲିଶି ଧରାଯାଇଛି। ଏଠାରେ ମଧ୍ୟ ଆଗ ଅପେକ୍ଷା ବହୁତ କମ୍ ଦରରେ ଇଲିଶି ବିକ୍ରି ହେଉଛି। ପ୍ରଚୁର ପରିମାଣରେ ଇଲିଶି ମାଛ ଜାଲରେ ଧରା ପଡୁଥିବାରୁ ମତ୍ସ୍ୟଜୀବୀ ମଧ୍ୟ ଖୁସି ଅଛନ୍ତି। ଏମିତିକି ବରଫ ଅଭାବରୁ ମାଛ ମଧ୍ୟ ପଚି ଯାଉଥିବା ଜଣାପଡ଼ିଛି। ଗତ 2-3 ଦିନ ହେଲା ଅଧିକ ପରିମାଣରେ ଇଲିଶି ସମୁଦ୍ରରୁ ଧରାଯିବା ପରେ ଏହାର ଦାମ କମିଯାଇଥିବା ଜଣାପଡ଼ିଛି।
ଯେହେତୁ ବିଗତ ଦିନରେ ଇଲିଶ ଏଇ 4ରୁ 5 ବର୍ଷ ହେଲାଣି ମାଛର ପରିମାଣ ବହୁତ କମିଯାଇଥିଲା। ଏଇ 10ରୁ 12 ଦିନ ତଳେ ରେଟ୍ 1500ରୁ 1700 ଟଙ୍କା କେଜି ଆସୁଥିଲା, କିନ୍ତୁ ଯେହେତୁ ଆଜି ଲ୍ୟାଣ୍ଡିଂ ବହୁତ ଅଧିକା ହେଇଛି, ସେଥିପାଇଁ ରେଟ୍ଟା କମିକି 200ରୁ 300 ଟଙ୍କା ହେଇଯାଇଛି, ଯେଉଁଥିପାଇଁ କି ଲୋକମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ କ'ଣ ମାନେ ବିଭିନ୍ନ ଜାଗାରୁ ଆସି ବେପାରୀମାନେ ହୁଅନ୍ତୁ କି ଭାଇ ଲୋକମାନେ ହୁଅନ୍ତୁ, ଆସି ଏଥିରେ ମାଛ କିଣୁଛନ୍ତି। ତ ଆମମାନେ ବହୁତ ଖୁସି କି ଏଇ ହିସାବରେ ଲ୍ୟାଣ୍ଡିଂ ହେଲେ ଲୋକମାନେ ଦୁଇଟା ଇଲିଶି ଖାଇପାରିବେ।
ଏବେ ରେଟ୍ ଇଲିଶି ମାଛର ତ ମାଛ ଅଧିକା ହେବାରୁ ରେଟ୍ ଟିକେ କମ୍ ଚାଲିଛି। ମାଛ ଯେତେବେଳେ କମ୍ ହେବ ସେଇ ରେଟ୍ଟା ଟିକେ ଅଧିକା ହୁଏ। ଏବେ ମାଛ ବେଶୀ ଅଛି, ରେଟ୍ ଟିକେ କମ୍ ହେଉଛି। ଆଉ କ'ଣ, ବହୁତ ରେଟ୍ ଥିଲା, ଏବେ ତ ମାଛ ରେଟ୍ ନାହିଁ। ମାଛ ଅଧିକା ମାନେ ରେଟ୍ ନାହିଁ, ଆଉ କ'ଣ।
ଖବର ପାଇଲୁ କି 200-300 ଟଙ୍କା ହେଇଯାଇଛି କେଜି, ସେଥିପାଇଁ ଆସିଥିଲୁ ଆମେ। ଆଉ ବହୁତ ସାରା ଲୋକ ଆସିଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, ତ ବହୁତ ଆଡ଼ୁ ସବୁ ଲୋକ ଆସିଛନ୍ତି ନେବା ପାଇଁ। ବହୁତ ଦେଖିପାରୁଥିବେ ତ କେତେ ଭିଡ଼ ସବୁ। ବହୁତ ଏକ୍ସାଇଟେଡ଼। ଏମିତି କେବେ ବି ମାଛ ଆମେ ଦେଖିନଥିଲୁ, ଇଲିଶି ମାଛ। ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣିକି ଆସିଛି ନେବା।